କାଳୁ କାଉ ନିଜ ପାଖରେ ଗୋଟିଏ ଗାଈଟିଏ ରଖି
କାଳୁ, ମୁଁ ଏଥର ସଫା ସଫା ତମକୁ କହିଦଉଛି, ସେ ଗାଈର ଗୋବର ପୋଛାପୋଛି ମୁଁ ଆଉ କରିପାରିବିନି। ତମେ ଯଦି ଏ ଗାଈ ରଖିବାର ଇଚ୍ଛା ଅଛି, ତାହେଲେ ଗାଈ ରଖ, ନହେଲେ ଏ ଗୋବର ପୋଛିବା ପାଇଁ ଗାଈ ପାଇଁ ଗୋଟେ ଚଢ଼େଇ ଆଣି ରଖ।
ଶୋଇପଡ଼ିଲେ। ରାତି ପାଇ ଯେତେବେଳେ ସକାଳ ହୁଏ, ମିନୁ ଚଢ଼େଇ ଆସି ସେ ଗାଈର ଗୋବରକୁ ସଫା କରେ ଆଉ ଗାଈକି ଭଲରେ ଗାଧେଇ ଦିଏ। ତାପରେ ଗାଈକୁ ଘାସ ଖାଇବାକୁ ଦିଏ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ଝିଅ ମିକୁ ସାଙ୍ଗରେ ରହୁଥାଏ। ମିନୁ ଚଢ଼େଇର ସ୍ୱାମୀ ଏଇ ଅଳ୍ପ ଦିନ ଆଗରୁ ହିଁ ମରିଯାଇଥାଏ। ସେଥିପାଇଁ ମିନୁ ଚଢ଼େଇ ବହୁତ କଷ୍ଟ କରି ଜଙ୍ଗଲରୁ କାଠ ହାଣି ବିକ୍ରି କରୁଥାଏ। ସେତିକିରେ ସିଏ ଯାହା ବି ରୋଜଗାର କରେ, ସେଇଥିରେ ମା ଝିଅ ଦୁଃଖେ କଷ୍ଟେ ଚଳିଯାଆନ୍ତି। ସେମାନଙ୍କ ଘର ପାଖକୁ ଲାଗି କାଳୁ କାଉର ଘର ଥାଏ। କାଳୁ କାଉ ଭାରି ଗର୍ବୀ ଆଉ ଅହଙ୍କାରୀ। କାଳୁ କାଉ ନିଜ ପାଖରେ ଗୋଟିଏ ଗାଈଟିଏ ରଖିଥାଏ।
ହେ ଭଗବାନ, ଏ ଗାଈଟାକୁ ମୁଁ ନେଇ କଣ କରିବି ଯେ କିଛି ବି ଜାଣିପାରୁନି। ହେରା, ଏଇ ଗାଈଟା ତ ଛୁଆ ବି ଦଉନି। ଛୁଆ ଦେଲେ ସିନା ମୁଁ ଟିକେ କ୍ଷୀର ପିଅନ୍ତି। ନା, ଏ ଖାଲି ଖାଲି ଏ ଗାଈର ସେବା ମୁଁ କରିପାରିବିନି। ସବୁଦିନ ଡେଲି ଡେଲି ଜଙ୍ଗଲ ଯାଇ ଆ ପାଇଁ ଘାସ ଆଣିବି ଆଉ ଆ ଗୋବର ପୋଛିବି, ହେଲେ ଦେଲା ବେଳକୁ ସିଏ ମତେ କିଛି ଦବନି। ନା ବାବା ନା, ଆଉ ହବନି।
ମଲା, ମୁଁ ତ ତମକୁ ଆଗରୁ ସେଇ କଥା କହୁଥିଲି। ଯେତେବେଳେ ସେ ରଘୁଆଠୁ ତମେ ଏ ଗାଈଟା କିଣିଲ, ମୁଁ ତମକୁ ତ ସେବେଠୁ ମନା କରୁଛି। ହେଲେ ତମେ କଣ ମୋ କଥା କେବେ ଶୁଣ? ଆଜି ନିଜେ ପସ୍ତଉଛ। ଦେଖିଲଟି, ସେ ଗାଈ ମୂଳରୁ ଛୁଆ ଦଉନି, ଆମେ ଆଉ କ୍ଷୀର ପିଇବା କଣ? ବେକାରଟାରେ ସେ ଗାଈର ଗୋବର ପୋଛି ପୋଛି ମୁଁ ପୁରା ହାଲିଆ ହେଇଗଲାଣି। ହେଇଟି କାଳୁ, ମୁଁ ଏଥର ସଫା ସଫା ତମକୁ କହିଦଉଛି, ସେ ଗାଈର ଗୋବର ପୋଛା ପୋଛି ମୁଁ ଆଉ କରିପାରିବିନି। ତମେ ଯଦି ଏ ଗାଈ ରଖିବାର ଇଚ୍ଛା ଅଛି, ତାହେଲେ ଗାଈ ରଖ, ନହେଲେ ଏ ଗୋବର ପୋଛିବା ପାଇଁ ଗାଈ ପାଇଁ ଗୋଟେ ଚଢ଼େଇ ଆଣି ରଖ।
ହଁ ଲୋ ଗରି, ତୁ ତ ଭାରି ଭଲ ବୁଦ୍ଧି ଦଉଛୁ। ଏମିତିରେ ଗାଈ ରଖିକି ମୋ ପଇସା ବର୍ବାଦ ହେଇଛି। ମୁଁ ପୁଣି ଗାଈର ଗୋବର ସଫା କରିବାକୁ ଆଉ ଗୋଟେ ଚଢେଇ ଆଣି ରଖିବି। ଯଦି ଏ ଗାଈଟାକୁ କିଏ କିଣି ନେଇଯାଆନ୍ତା, ମୋ ମୁଣ୍ଡରୁ ଗୋଟେ ବଡ ବୋଝ ହଟିଯାଆନ୍ତା। ଆ ବଦଳରେ ମୁଁ ଆଉ ଗୋଟେ ଭଲ ଗାଈ ଆଣି ରଖନ୍ତି।
ଏମିତି ସେ ସ୍ୱାମୀ ସ୍ତ୍ରୀ କାଉ ଦୁଇ ଜଣ ସେ ଗାଈର କିଛି ବି ସେବା କରନ୍ତିନି। ହେଲେ କାଳୁ କାଉ ରାଗିଯାଇ ସେ ଗାଈଟିକୁ ବହୁତ ମାରାଏ। ସେମାନଙ୍କ ପଡ଼ୋଶୀ ମିନୁ ଏସବୁ ଦେଖି ସବୁବେଳେ ମନ ଦୁଃଖ କରୁଥାଏ।
ହେ ଭଗବାନ, ଏ କାଉ ଦୁଇ ଜଣ କେତେ ଦୁଷ୍ଟ! ଏ ନିରୀହ ଗାଈଟି କଥା କହି ପାରୁନି ବୋଲି ତାକୁ ଚାଉଣୁ ଆସୁଣୁ ମାରୁଛନ୍ତି। ଏ କାଉ ଗୁଡାକ ମନରେ ଟିକେ ବି ଦୟା ମାୟା ନାହିଁ।
ଏମିତି ଦିନେ ମିନୁ ସେ କାଉର ଘର ବାଟ ଦେଇ ବଜାରକୁ ଯାଉଥିଲା। ସେ ଗାଈର ହମ୍ବାରଡ଼ି ଶୁଣି ମିନୁ ଚଢ଼େଇ ସେ ଗାଈ ପାଖକୁ ଟିକେ ଚାଲିଗଲା।
ଲାଗୁଛି ଏ ଗାଈକୁ ବହୁତ ଜୋରେ ଭୋକ ହଉଛି। ଏ କାଉମାନେ ବି ବଡ ଅଜବ, ନିଜ ଭୋକ ମେଣ୍ଟେଇବା ପାଇଁ ଚାରିଆଡ଼େ ଚାଲି ଯାଉଛନ୍ତି, ହେଲେ ନିଜ ଘରେ ବାନ୍ଧିଥିବା ଗାଈ କଥା କେବେ ବି ଚିନ୍ତା କରୁନାହାନ୍ତି।
ଏମିତି କହି ମିନୁ ଚଢ଼େଇ ସେ ଘର ଆଗରୁ କିଛି ଘାସ କାଟି ଆଣିଲା ଆଉ ସେ ଘାସକୁ ନେଇ ଗାଈକି ଖାଇବାକୁ ଦେଲା। ଗାଈ ଘାସ ଖାଇ ଭାରି ଖୁସି ହେଇଗଲା। ତାପରେ ମିନୁ ଚଢ଼େଇ ଘରକୁ ଯିବା ପାଇଁ ବାହାରୁଥାଏ। ହେଲେ ସେ ଗାଈ ମିନୁ ଚଢ଼େଇର ବାଟ ରୋକିଦିଏ।
ଆରେ ଗାଈ, ତୁ ମୋତେ ରଖିବାକୁ ଚାହୁଁଛୁ, ହେଲେ ମୁଁ ରହିପାରିବିନି। ତୁ ତ ଜାଣିଛୁ ତୋ ମାଲିକ କେତେ ଦୁଷ୍ଟ। ଯଦି ମତେ ସିଏ ଏବେ ତୋ ସାଙ୍ଗରେ ଦେଖିଦେବ, ତାହେଲେ ତୋତେ ପୁଣି ମାରିବ ଆଉ ମତେ ବି ଗାଳି କରିବ। ମୁଁ ଯାଉଛି, କାଲି ତୋ ପାଇଁ ପୁଣି ଘାସ ନେଇ ଆସିବି।
ଏମିତି କହି ମିନୁ ଚଢ଼େଇ ତା ଘରକୁ ଚାଲିଗଲା। ମିନୁ ଚଢ଼େଇ ରାତି ସାରା ସେ ଗାଈ ବିଷୟରେ ସେମିତି ଚିନ୍ତା କରୁଥିଲା।
ମା, ମା, ମତେ ଲାଗୁଛି ତମେ ଗୋଟେ କଣ ଚିନ୍ତା କରୁଛ, ସେଥିପାଇଁ ମା ତମ ଆଖିରେ ଜମାରୁ ନିଦ ନାହିଁ। ଆରେ ନାଇଁ ମା, ସେମିତି କିଛି କଥା ନାହିଁ। ତୁ ଶୁଅ, ମତେ ନିଦ ଲାଗିଲାଣି।
ଏମିତି ସେ ରାତି ପାଇଲା ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଲା। ସକାଳୁ ସକାଳୁ ମିନୁ ଚଢ଼େଇ ତା ପଡ଼ୋଶୀ କାଳୁ କାଉ ପାଖକୁ ଚାଲିଯାଏ।
କାଉ ଭାଇ, କାଉ ଭାଇ, ମୁଁ ଶୁଣିବାକୁ ପାଇଲି ଯେ ତମେ ତମ ଗାଈ ବିକ୍ରି କରିବାକୁ ଚାହୁଁଛ। ଆଲୋ ହଁ ଚଢ଼େଇ, ଆମେ ସେ ଗାଈଟାକୁ ବିକ୍ରି କରିବୁ, ହେଲେ ତୋର କଣ ଦରକାର? ତୋ ପାଖରେ କଣ ଗାଈ କିଣିବାକୁ ଏତେ ଟଙ୍କା ଅଛି? ଗୋରୀ ଦିଦି, ତମେ ସେ ଟଙ୍କାରୁ କଣ ପାଇବ?
ତମେ ମତେ କୁହ, ତମ ଗାଈର ଦାମ କେତେ ଟଙ୍କା? ମୁଁ ତମକୁ ସେତିକି ଟଙ୍କା ଦେଇ ସେ ଗାଈଟିକୁ କିଣିନେବି।
କଣ ମିନୁ, ତୁ ସେ ଗାଈଟାକୁ କିଣିକି ନେବୁ? ଆଚ୍ଛା ଠିକ ଅଛି, ମୁଁ ସେ ଗାଈଟା 300 ଟଙ୍କାରେ କିଣିଥିଲି, ତୁ ମତେ 200 ଟଙ୍କା ଦେ, ସେ ଗାଈଟାକୁ ମୁଁ ତତେ 200 ଟଙ୍କାରେ ହିଁ ଦେଇଦେବି।
ଏଇ ନିଅ କାଳୁ ଭାଇ, ଏ ମୁଣିରେ 200 ଟଙ୍କା ଅଛି। ମୁଁ ଏବେ ଗାଈକି ନେଇ ମୋ ସାଙ୍ଗରେ ଘରକୁ ଯାଉଛି।
ଆଉ ତାପରେ ମିନୁ ଚଢ଼େଇ ସେ ଗାଈକି ତା ଘରକୁ ନେଇଯାଏ ଆଉ ସେ ଗାଈକୁ ଘାସ ଖାଇବାକୁ ଦିଏ।
ମା, ମା, ତମେ ଜାଣିଛ, କାଳୁ ଅଙ୍କଲଙ୍କ ଗାଈ ଆମ ଘର ବାହାରେ ଠିଆ ହେଇଛି। ଆରେ ମା ମିକି, ଆଜିଠାରୁ ସେ ଗାଈ ଆମର। ମୁଁ କାଳୁ ଅଙ୍କଲଙ୍କ ଠାରୁ ସେ ଗାଈଟା କିଣି ଆଣିଛି। ଆଉ ହଁ, ତୁ ସେ ଗାଈର ଦେଖାଶୁଣା କରିବୁ, ଖାଲି ଖେଳକୁଦରେ ମାତିବୁନି। ହଁ ମା, ମୁଁ ବି ତମକୁ ସେ ଗାଈ କାମରେ ସାହାଯ୍ୟ କରିବି।
ଏମିତି ସେ ମା ଝିଅ କଥା ହୋଇ ଗାଈକି ଖାଇବାକୁ ଦେଲେ। ଖାଇବାକୁ ଦେଇ ସେମାନେ ନିଜ ଘରେ ଖାଇବା ଖାଇ ଶୋଇପଡ଼ିଲେ। ରାତି ପାଇ ଯେତେବେଳେ ସକାଳ ହୁଏ, ମିନୁ ଚଢ଼େଇ ଆସି ସେ ଗାଈର ଗୋବରକୁ ସଫା କରେ ଆଉ ଗାଈକି ଭଲରେ ଗାଧେଇ ଦିଏ। ତାପରେ ଗାଈକୁ ଘାସ ଖାଇବାକୁ ଦିଏ। ଏମିତି ସେ ଦିନ ବିତିଗଲା। ଆଉ ତା ପରଦିନ ସକାଳୁ ମିକୁ ଆସି ଦେଖେ ତ,
ମା, ମା, ଜଲ୍ଦି ଆସ, ଦେଖିବ, ଏ ଗାଈ ସୁନାର ଗୋବର ଦେଇଛି।
ମିନୁ ଚଢ଼େଇ ଆସି ଦେଖେ ତ ସତରେ ସେ ଗାଈଟା ସୁନାର ଗୋବର ଝାଡ଼ା କରିଥାଏ। ମିନୁ ଚଢ଼େଇ ସେ ସୁନାର ଗୋବରକୁ ସଫା କରି ବାଲ୍ଟିରେ ରଖେ। ଆଉ ସେ ଗୋବରକୁ ପାଇ ମିନୁ ଚଢ଼େଇ ଓ ମିକୁ ବହୁତ ଖୁସି ହେଇଯାଆନ୍ତି। ମିନୁ ଚଢ଼େଇ ସେ ସୁନାର ଗୋବରକୁ ନେଇ ସୁନାରୀ ପାଖରେ ବିକ୍ରି କରେ ଆଉ ତା ବଦଳରେ ଅନେକ ଟଙ୍କା ଆଣେ। ସେଇ ଟଙ୍କାରେ ମିନୁ ଚଢ଼େଇ ଗାଈ ପାଇଁ ଭଲ ଭଲ ଖାଇବା ଆଣେ ଆଉ ବାକି ଟଙ୍କାରେ ମିନୁ ଚଢ଼େଇ ତା ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦିଏ। ଏମିତି ସବୁଦିନ ସେ ଗାଈ ସୁନାର ଗୋବର ଝାଡ଼ା କରୁଥାଏ। ସେପଟେ ଏ କଥା କାଳୁ ଆଉ ଗୋରି କାଉକୁ ଜଣା ପଡ଼ିଯାଇଥାଏ।
ହେଇଟି କାଳୁ, ସେ ମିନୁ ପାଖକୁ ଗଲା ପରେ ମୁଁ କଣ ଶୁଣୁଛି ସେ ଗାଈ ସୁନାର ଗୋବର ଦଉଛି ବୋଲି। ହେଲେ ଆମ ଘରେ ତ କାହିଁ କିଛି ଦଉନଥିଲା, ନା କ୍ଷୀର ନା ଗୋବର, କିଛି ନାହିଁ। ସବୁବେଳେ ସେ ଗନ୍ଧିଆ ଗୋବର ପୋଛି ପୋଛି ମୋ ମୁଣ୍ଡ ଖରାପ ହେଇଯାଉଥିଲା।
ଆଲୋ ହଁ ଲୋ ଗୋରି, ମୁଁ ବି ବୁଝିପାରୁନି, ସେ ଗାଈ ମୋ ଘରେ ଥିଲାବେଳେ ଗନ୍ଧିଆ ଗୋବର ଝାଡ଼ା କରୁଥିଲା, ଆଉ ମିନୁ ଘରେ ଏ ସୁନାର ଗୋବର କେମିତି ଝାଡ଼ା କରୁଛି? ମତେ ଏସବୁକୁ ଦେଖିବାକୁ ପଡ଼ିବ। ଆଉ ହଁ, ଆଜି ରାତିରେ ଆମେ ଆମ ଗାଈକୁ ଚୋରି କରି ଆଣିଦବା।
ଏମିତି କହି ସେ ସ୍ୱାମୀ ସ୍ତ୍ରୀ ଗାଈକୁ କେମିତି ଚୋରି କରିବେ ସେଇ ବିଷୟରେ ଭାବୁଥାନ୍ତି। ଏମିତିରେ ରାତି ହେଇଯାଏ। ଆଉ ରାତିରେ ଗୋରି ଆଉ କାଳୁ କାଉ ଗାଈ ଚୋରେଇବା ପାଇଁ ମିନୁ ଚଢ଼େଇ ଘରକୁ ଯାଆନ୍ତି। ସିଏ ଝରକାରେ ପ୍ରଥମେ ଦେଖନ୍ତି। ସେତେବେଳେ ମିନୁ ଚଢ଼େଇ ଓ ମିକୁ ନିଘଡ଼ ନିଦରେ ଶୋଇଥାନ୍ତି। କାଳୁ ଆଉ ଗୋରି କାଉ ମିନୁ ଚଢ଼େଇର ଗାଈକୁ ପଘାରେ ପିଟେଇ ନିଜ ଘରକୁ ନେଇ ଆସନ୍ତି।
ଆଲୋ ଗୋରି, ଗୋଟେ ବାଲ୍ଟି ଆଣି ଏ ଗାଈ ପଛପଟେ ରଖେ। ମୁଁ ଗୋଟେ ବାଡ଼ି ଧରି ସେ ଗାଈକି ଯାଉଛି ବାଡ଼େଇବି, ଆଉ ସେ ଗାଈ ସୁନାର ଗୋବର ଝାଡ଼ା କରିବ।
ହଁ ହଁ କାଳୁ, ଯାଉଛି ଯାଉଛି, ବାଲ୍ଟିଟା ଆଣି ଆଗ ତା ପଛପଟେ ରଖିଦଉଛି।
ତାପରେ ଗୋରି ସେ ଗାଈର ପଛପଟେ ଗୋଟିଏ ବାଲ୍ଟି ରଖିଦିଏ ଆଉ କାଳୁ କାଉ ଗୋଟେ ବାଡ଼ି ଧରି ସେ ଗାଈଟିକୁ ବହୁତ ବାଡ଼ାଏ। ହେଲେ ସେ ଗାଈ ସେ ଗୋବର ହିଁ ଝାଡ଼ା କରେ, ସେଥିରେ ଟିକେ ବି ସୁନା ନଥାଏ।
ଆଲୋ ଆଲୋ, ଏ କଣ? ଏ ଗାଈଟା ମିନୁ ଘରେ ସୁନାର ଗୋବର ହଗୁଛି, ଆମ ଘରେ ଏମିତି ପଚା ସଢା ଖାଇଲା ଭଳିଆ ଗାଈ ହଗୁଛି।
ଦେଖି ଦେଖି ଗୋରି, ରହ, ମୁଁ ଦେଖୁଛି, କାଳେ ସେ ଗୋବର ଭିତରେ ସୁନା ପଡ଼ିଥିବ।
କାଳୁ କାଉ ଯେତିକି ବେଳେ ସେ ଗୋବର ବାଲ୍ଟି ଦେଖେ, ହେଲେ ସେଥିରେ ଟିକେ ବି ସୁନା ନଥାଏ। କାଳୁ କାଉ ଭାରି ଜୋରେ ରାଗିଯାଏ ଆଉ ରାଗିଯାଇ ସେ ଗାଈକୁ ବହୁତ ବାଡ଼ାଏ। ଗାଈର ହମ୍ବାରଡ଼ି ଶୁଣି ମିନୁ ଆଉ ମିକୁର ନିଦ ଭାଙ୍ଗିଯାଏ। ସେମାନେ ତାଙ୍କ ପଡ଼ୋଶୀ କିଛି ପକ୍ଷୀଙ୍କୁ ନେଇ ସିଧା କାଳୁ କାଉ ଘରକୁ ଚାଲି ଆସନ୍ତି।
ଦେଖ ସାଙ୍ଗମାନେ, ମୁଁ କାଳୁ ଭାଇଙ୍କ ଠାରୁ ଏ ଗାଈକୁ 200 ଟଙ୍କାରେ କିଣି ନେଇଛି। ହେଲେ ଆଜି ରାତିରେ ମୁଁ ଆଉ ମୋ ଝିଅ ଶୋଇପଡ଼ିଲା ପରେ କାଳୁ ଭାଇ ଆଉ ଗୋରି ଦିଦି ମୋ ଗାଈକୁ ଚୋରି କରି ଆଣି ଦେଇଛନ୍ତି।
ଆରେ ନାଇଁ ସାଙ୍ଗମାନେ, ଏ ଗାଈଟା ସୁନାର ଗୋବର ହଗୁଛି। ସେଇ କଥା ଦେଖିବା ପାଇଁ ମୁଁ ଏ ଗାଈକୁ ମୋ ଘରକୁ ନେଇ ଆସିଥିଲି।
ହଇରେ କାଳୁ, ମୁଁ ତ ଦେଖୁଛି ତୁ ତ ବଡ଼ ଗାଲୁଆଟା। ଇଆଡୁ ଗାଈ ଚୋରି କରିକି ଆଣିଛୁ, ପୁଣି କହୁଛୁ ଗାଈ ସୁନାର ଗୋବର ହଗୁଛି। ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି।
ଚୋରି କରୁଛି, ଇଆଡ଼େ କଥା କହୁଛି, ମାର ସମସ୍ତେ ତାକୁ।
ତାପରେ ସବୁ ପକ୍ଷୀମାନେ ମିଶି କାଳୁ ଆଉ ଗୋରି କାଉକୁ ନିଜ ଜଙ୍ଗଲରୁ ବାହାର କରିଦିଅନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ଧନ୍ୟବାଦ। ମଧୁବନ ଗ୍ରାମକୁ ଲାଗି ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ରଘୁ ଚଢ଼େଇ ଓ ତା ଝିଅ ମିକୁ ସହିତ ରଖୁଥାଏ। ରଘୁ ଚଢ଼େଇ ଗୋଟେ କାଠୁରିଆ ଥାଏ। ସିଏ ଯେତିକି ବି କାଠ ହାଣି ବିକ୍ରି କରେ, ସେଇଥିରେ ତା ପରିବାର ହସ ଖୁସିରେ ଚଳୁଥାଏ।
ବାପା, ବାପା, ମୁଁ ଆଜି ତମ ସହିତ ଜଙ୍ଗଲକୁ ଯିବି। ତମେ ମତେ କାଲି କହିଥିଲ ଆଜି ତମ ସାଙ୍ଗରେ ନବା ପାଇଁ। ନାଇଁ ମିକୁ, ତୁ ଆଜି ଯାନି। ଦେଖୁଛୁ ତ ଆକାଶରେ କେମିତି କଳା ବାଦଲ ପୁରା ଘୋଡେଇ ରଖିଛି। ବର୍ଷା କେତେବେଳେ ଆସିଯିବ କିଛି ବି ଠିକ ଠିକଣା ନାହିଁ।
ମାମା ଚଢ଼େଇର କଥା ଶୁଣି ମିକୁ କାନ୍ଦିବାକୁ ଲାଗେ।
ଆରେ ମିକୁ, ତୁ କାନ୍ଦନା। ହଉ ହଉ, ମୁଁ ତତେ ନେଇକି ଯିବି, ହେଲେ ଏଇ ଗୋଟେ ଥର ତୁ ଏଇ ଥରୁଟେ ମୋ ସାଙ୍ଗରେ ଜଙ୍ଗଲ ଯିବୁ।
ଦେଖିଲ ମାମା, ମୁଁ କହିଥିଲି ନା ବାବା ମତେ ତାଙ୍କ ସାଙ୍ଗରେ ନେଇକି ଯିବେ ବୋଲି। ଚାଲ ବାବା, ଆମେ ଏବେ ଜଙ୍ଗଲ ବୁଲିବାକୁ ଯିବା।
ଆଉ ତାପରେ ବାପା ଚଢ଼େଇ ନିଜ କୁରାଢ଼ି ନେଇ ମିକୁ ସହିତ ଜଙ୍ଗଲକୁ କାଠ ଆଣିବାକୁ ଚାଲିଯାଏ। ସେମାନେ କିଛି ଦୂର ଯାଇଥାନ୍ତି କି ହଠାତ୍ ଜୋରେ ବର୍ଷା ହୁଏ। ସେ ବାପ ଝିଅ ଦୁଇ ଜଣ ଗୋଟେ ବଡ଼ ଗଛ ପାଖରେ ବସି ପଡ଼ନ୍ତି।
ବାବା, ତମେ ଆମ ମାନଙ୍କ ପାଇଁ କେତେ କଷ୍ଟ କରୁଛ।
ଝିଅ ମିକୁ, ସବୁ ପକ୍ଷୀମାନେ ନିଜ ପିଲାମାନଙ୍କ ପାଇଁ ଓ ପରିବାର ପାଇଁ ଏମିତି ହିଁ କଷ୍ଟ କରୁଥାନ୍ତି ଝିଅ।
ବାପା, ବାପା, ମତେ ଭାରି ଜୋରେ ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଦିଅ ନା ବାପା।
ଝିଅ, ତୁ ଏଇ ଗଛ ପାଖରେ ହିଁ ବସିଥିବୁ, କୁଆଡ଼େ ଯିବୁନି। ମୁଁ ଏବେ ଯାଉଛି, ତୋ ପାଇଁ କିଛି ଖାଇବା ନେଇ ଆସିବି।
ଆଉ ତାପରେ ବାପା ଚଢ଼େଇଟି ମିକୁ ପାଇଁ କିଛି ଖାଇବା ଆଣିବାକୁ ଚାଲିଯାଏ। ମିକୁ ସେ ଗଛ ପାଖରେ ଏକୁଟିଆ ବସିଥାଏ। ସେହି ସମୟରେ ସେ ଗଛ ଉପରେ ଗୋଟିଏ ବଡ଼ ଚିଲ ଆସି ବସି ପଡ଼େ।
ଆରେ ବାহ, ବାରେ ଚିଲ, ତୋ ଭାଗ୍ୟକୁ ତ ମାନିବାକୁ ପଡ଼ିବ। ଏଇ ବର୍ଷାରେ ପୁଣି ନରମ ନରମ ଚଢ଼େଇ ମାଂସ, ଆହା କି ମଜା ଲାଗିବ ଯେ।
ଆଉ ତାପରେ ସେ ଚିଲଟି ଖୁସିରେ ଉଡ଼ିଯାଏ ଆଉ ନିଜ ପଞ୍ଝାରେ ମିକୁକୁ ସେଠାରୁ ନେଇ ପଳାଏ। କିଛି ସମୟ ପରେ ଯେତେବେଳେ ବାପା ଚଢ଼େଇ ଚାଲି ଆସେ, ସେ ଦେଖେ ଯେ ତା ଝିଅ ମିକୁ ସେଠାରେ ନାହିଁ। ବାପା ଚଢ଼େଇ ଭାରି ବ୍ୟସ୍ତ ହୋଇଯାଏ।
ମିକୁ, ଏ ମା ମିକୁ, ତୁ କୁଆଡ଼େ ଗଲୁ ମା? ମା ମିକୁ, ହେ ଭଗବାନ, ମୁଁ କଣ ପାଇଁ ମିକୁକୁ ଛାଡ଼ିକି ଚାଲିଗଲି? ହେ ଭଗବାନ, ମିକୁକୁ ଘରର ରାସ୍ତା ବି ଜଣା ନାହିଁ। ସିଏ ଏବେ କୁଆଡ଼େ ଯାଇଥିବ? ଆଉ ଘରକୁ ଚାଲି ଯାଇନଥିବ ତ?
ବାପା ଚଢ଼େଇ ଏମିତି ନିଜ ମନକୁ ସାନ୍ତ୍ୱନା ଦେଇ ସେଠାରୁ ତା ଘର ଆଡ଼କୁ ଚାଲିଯାଏ।
ଆରେ ଏ କଣ ମିକୁ ବାପା, ତମେ କଣ ଏକୁଟିଆ ଯେ? ମିକୁ କୋଉଠି?
ମିନୁ, କଣ ମିକୁ ଘରକୁ ଆସିନି?
ହେଇଟି ମିକୁ ବାପା, ତମେ କଣ ଏମିତି କହୁଛ ଯେ? ମିକୁକୁ ବା ତମ ସାଙ୍ଗରେ ନେଇକି ଯାଇଥିଲ।
ମିନୁ, ମୁଁ ମିକୁକୁ ଗୋଟେ ଗଛ ପାଖରେ ବସେଇ ତା ପାଇଁ ଖାଇବା ଆଣିବାକୁ ଯାଇଥିଲି। ଆଉ ମୁଁ ଯେତେବେଳେ ତା ପାଇଁ ଖାଇବା ଆଣିକି ଆସିଲି, ସେତେବେଳକୁ ମିକୁ ସେଠାରେ ନଥିଲା।
ହେଇଟି ମିକୁ ବାପା, ମତେ ଲାଗୁଛି ସେ ଚିଲ ଆମ ଝିଅକୁ ନେଇ ଯାଇଥିବ। ମୁଁ ତମକୁ ମନା କରିଥିଲି ନା ମିକୁକୁ ତମ ସାଙ୍ଗରେ ନବା ପାଇଁ, ହେଲେ ତମେ ମୋ କଥା ଟିକେ ବି ଶୁଣିଲନି।
ମିକୁର ବାପା ମା ଏମିତି ନିଜ ଘରେ ବସି କାନ୍ଦୁଥାଏ। ସେପଟେ ସେ ଚିଲ ମିକୁକୁ ନେଇ ସେ ରହୁଥିବା ଗଛରେ ବାନ୍ଧି ପକାଏ।
ପୁଅ ଚିଲ୍ଲୁ, ତୁ ବି ଜଲ୍ଦି ଜଲ୍ଦି ଉଡ଼ିବା ଶିଖିଯାଅ, ତାହେଲେ ଯାଇ ତୁ ବି ମୋ ସାଙ୍ଗରେ ଶିକାର କରିବାକୁ ଯିବୁ। ହେଲେ ମାମା, ଏ ଚଢ଼େଇ ତ ବହୁତ ଛୋଟ। ଆରେ ପୁଅ, ଏ ଚଢ଼େଇ ମାନେ ସବୁ ଛୋଟ ହେଇଥାନ୍ତି, ହେଲେ ତମେ ଏ ଚଢ଼େଇ ମାନଙ୍କୁ ଶିକାର କରିବା ଶିଖିବା କଥା। ପୁଅ, ତୁ ଅପେକ୍ଷା କର, ମୁଁ ଟିକେ ଲଙ୍କା ନେଇ ଆସେ। ଲଙ୍କା ସାଙ୍ଗେ ଏ ଚଢ଼େଇ ମାଂସ ଖାଇଲେ ଭାରି ସୁଆଦିଆ ଲାଗିବ।
ଆଉ ତାପରେ ସେ ଚିଲଟି ଲଙ୍କା ଆଣିବାକୁ ଚାଲିଯାଏ।
ମାମା, ପାପା, ମୁଁ ଜାଣିଛି ତମେ ମାନେ ମତେ ବହୁତ ମନେ ପକଉଥିବ, ବହୁତ ଖୋଜୁଥିବ। ହେଲେ ମାମା ପାପା, ମତେ ଲାଗୁଛି ମୁଁ ତମ ମାନଙ୍କ ପାଖକୁ ଆଉ କେବେ ବି ଫେରି ଆସିପାରିବିନି।
ଆଉ ଏତିକି ବେଳେ ଜୋରେ ବର୍ଷା ହେବାକୁ ଲାଗେ। ବର୍ଷା ସାଙ୍ଗକୁ ଜୋରେ ପବନ ବହିବାକୁ ମଧ୍ୟ ଲାଗେ। ସେଇ ପବନରେ ଚିଲ ରହୁଥିବା ଗଛଟି ପୁରା ମୂଳରୁ ଉପୁଡ଼ିଯାଏ ଆଉ ସେ ଚିଲ ବାନ୍ଧିଥିବା ରସିଟି ମଧ୍ୟ ଖୋଲିଯାଏ। ମିକୁ ସେଠାରୁ ଉଡ଼ିଯାଏ, ହେଲେ ସେ ଗଛଟି ଚିଲର ଛୁଆ ଉପରେ ପଡ଼ିଯାଇଥାଏ।
ମାମା, ମାମା, ମତେ ବଞ୍ଚାଅ, ମୋ ଉପରେ ଗଛ ମାଡ଼ି ବସିଛି ମାମା।
ମିକୁ କିଛି ବୁଝିପାରୁନଥାଏ। ସିଏ ସେ ଚିଲ ଛୁଆଟିକୁ ବଞ୍ଚାଇବ ନା ସେଠାରୁ ନିଜ ଜୀବନ ବଞ୍ଚାଇ ଚାଲିଯିବ। ଆଉ ତାପରେ ମିକୁ ନିଷ୍ପତ୍ତି ନିଏ ଯେ ସେ ଛୋଟ ଚିଲ ଛୁଆଟିକୁ ବଞ୍ଚେଇବ ବୋଲି। ମିକୁ ତାର ଯେତିକି ବଳ ଲଗାଇ ସେ ଗଛର ଶାଖାକୁ ହଟେଇ ଦିଏ ଆଉ ସେ ଚିଲ ଛୁଆଟିକୁ ସେ ଗଛ ତଳୁ ବାହାର କରିଦିଏ। ଆଉ ସେ ଛୋଟ ଚିଲର ପକ୍ଷରୁ ରକ୍ତ ବାହାରୁଥାଏ। ଏତିକି ବେଳେ ସେ ଚିଲ ଛୁଆର ମା ସେଠାକୁ ଚାଲି ଆସେ। ମା ଚିଲ ଆସି ଯେତେବେଳେ ଦେଖେ ତା ପୁଅ ଦେହରୁ ଏମିତି ରକ୍ତ ବାହାରୁଛି, ସେ ପୁରା ରାଗିଯାଏ।
ଛୋଟ ଚଢ଼େଇର ଛୁଆ, ତୋର ଏତେ ସାହସ, ତୁ ମୋ ପୁଅକୁ ମାରି ରକ୍ତ ବାହାର କରିଦେଇଛୁ।
ଏକଥା ଶୁଣି ଛୋଟ ଚିଲ ଛୁଆଟି କୁହେ,
ମାମା, ଏ ଛୋଟ ଚଢ଼େଇର କିଛି ବି ଭୁଲ ନାହିଁ। ତମେ ଯେମିତି କଲ, ଜୋରେ ପବନ ହେଲା, ସେ ପବନରେ ଆମ ଗଛଟି ପୁରା ଉପୁଡ଼ିଗଲା। ତାର ଗୋଟେ ଡାଳ ମୋ ଦେହରେ ପଡ଼ିଗଲା। ଯଦି ଏ ଛୋଟ ଚଢ଼େଇ ଆଜି ନଥାନ୍ତା, ତାହେଲେ ତମ ପୁଅ ବଞ୍ଚି ନଥାନ୍ତା। ଆଣ୍ଟି, ମୁଁ ତ ମୁକ୍ତ ହେଇଯାଇଥିଲି। ମୁଁ ଚାହିଁଥିଲେ ଏଠାରୁ ଉଡ଼ି ଯାଇ ପାରିଥାନ୍ତି, ହେଲେ ମୋ ମାମା ମତେ ଶିଖେଇଛନ୍ତି ବିପଦରେ ପଡ଼ିଥିବା ସବୁ ପକ୍ଷୀମାନଙ୍କୁ ସାହାଯ୍ୟ କରିବା ପାଇଁ।
ଏକଥା ଶୁଣି ସେ ମା ଚିଲଟି କାନ୍ଦି ପକାଏ।
ମୁଁ କେମିତିକା ଭୁଲ କରିବାକୁ ଯାଉଥିଲି। ମୁଁ ଆଜି ତମ ଜୀବନ ନେବାକୁ ଚାହୁଁଥିଲି, ହେଲେ ତୁ ମୋ ଛୋଟ ପୁଅକୁ ବଞ୍ଚେଇ ଦେଲୁ। ଆଜିଠାରୁ ତୁ ମୋ ଝିଅ, ତୁ ମୋ ବନ୍ଧନରୁ ମୁକ୍ତ ହେଇଗଲୁ। ତୁ ଯା ମା, ତୋ ବାପା ମା ପାଖକୁ ଚାଲିଯା।
ଆଉ ତାପରେ ମିକୁ ଖୁସି ହେଇ ସିଧା ସେଠାରୁ ଚାଲିଯାଏ। ମିକୁ ସେଇ ଗଛ ପାଖକୁ ଚାଲିଯାଏ ଯୋଉଠିକି ମିକୁର ବାପା ତାକୁ ବସାଇଥାଏ।
ମୁଁ ଜାଣିଛି ମୋ ବାପା ମତେ ଏଇଠିକି ଖୋଜି ଖୋଜି ହିଁ ଆସିବେ, କାହିଁକି ନା ବାପା ମତେ ଏଇଠି ବସେଇଥିଲେ।
ବର୍ଷା ଜୋରେ ହେବାରୁ ମା ଚିଲଟି ଗୋଟେ ନୂଆ ଗଛରେ ନିଜର ବସା ବନେଇବାକୁ ଯାଉଥାଏ। ଆଉ ସେପଟେ ମିକୁକୁ ଏକୁଟିଆ ବସିଥିବାର ଦେଖି ଦୁଇଟି କାଉ କଥା ହୁଅନ୍ତି ଯେ,
ହେଇଟି ଦେଖୁଛ କାଳୁ, ସେ ଚଢ଼େଇ ଛୁଆଟା କେମିତି ଏକୁଟିଆ ବସିଛି। ଆକୁ ଯଦି ନେଇକି ଆମେ ଚିଲକୁ ଦେଇଦବା, ତାହେଲେ ଚିଲ ଦିଦି ଆମକୁ ବହୁତ ସାରା ଦାନା ଖାଇବାକୁ ଦେବେ।
ଆଲୋ ଗୋରୀ, ତୁ ତ ଭଲ କଥା କହିଛୁ। ରହ, ଏଇଟା ତ ମୋ ବାଁ ହାତର ଖେଳ। ମୁଁ ଯାଉଛି ଏବେ ସେ ଚଢ଼େଇ ଛୁଆକୁ ଉଠେଇ ଆଣିବି।
ତାପରେ କାଳୁ କାଉ ମିକୁ ପାଖକୁ ଚାଲିଯାଏ।
ଆରେ ଛୋଟ ଚଢ଼େଇ, ତମେ କ'ଣ ତମ ଘରର ରାସ୍ତା ଭୁଲି ଯାଇଛ? ହଉ ହଉ, ଚାଲ, ମୁଁ ତମ ଘର ଯାଏଁ ତମକୁ ପହଞ୍ଚେଇ ଦେବି।
କାଉ ଅଙ୍କଲ, ମତେ ମୋ ଘରର ରାସ୍ତା ଜଣା ନାହିଁ। ତମେ ବହୁତ ଭଲ, ପ୍ଲିଜ ତମେ ଟିକେ ଆମ ଘର ଯାଏ ମତେ ପହଞ୍ଚେଇ ଦିଅ।
ତାପରେ କାଳୁ କାଉ ଚଢ଼େଇ ଛୁଆଟିକୁ ନିଜ ସାଙ୍ଗରେ ନେଇଯାଏ। ରାସ୍ତାରେ ଗୋରୀ ଆଉ କାଳୁ କାଉ ଦୁହେଁ ମିଶି ମିକୁକୁ ସେ ଚିଲ ପାଖକୁ ନେଇଯାଆନ୍ତି।
ହେଇଟି କାଳୁ, ତମେ ଏ ଚଢ଼େଇ ଛୁଆକୁ ଧରି ଏଇଠି ବସିଥାଅ। ମୁଁ ଟିକେ ଯାଉଛି, ସେ ଚିଲ ସାଙ୍ଗରେ ଆଗୁଆ ହିସାବ କିତାବ କରି ଆସିବି।
ତାପରେ କାଳୁ କାଉ ମିକୁକୁ ଗୋଟେ ଗଛ ଉପରେ ଧରି ବସି ପଡ଼େ। ଗୋରୀ କାଉ ଚିଲ ପାଖକୁ ଚାଲିଯାଏ।
ହେଇଟି ଚିଲ ଦିଦି, ମତେ ଭାରି ଖରାପ ଲାଗୁଛି। ଦେଖୁନ, ଏ ଅଦିନିଆ ବର୍ଷାରେ ତମ ଘରଟା କେମିତି ଭାଙ୍ଗିଗଲା। ଗୋରୀ, ମନ ଖରାପ କଲେ ଆଉ କଣ ହବ? ବର୍ଷା ସାଙ୍ଗକୁ ଜୋରେ ବି ପବନ ହଉଥିଲା, ସେଥିପାଇଁ ମୁଁ ରହୁଥିବା ଗଛଟା ଉପୁଡ଼ିଗଲା। ହେଇଟି ଚିଲ ଦିଦି, ଗୋଟେ ଖୁସି ଖବର ଅଛି। ମୋ ପାଖରେ ଗୋଟେ ଚଢ଼େଇ ଅଛି। ଯଦି ସେ ଚଢ଼େଇକି ମୁଁ ତମକୁ ଆଣିକି ଖାଇବାକୁ ଦେବି, ତାହେଲେ ତମେ ମତେ କଣ ଦବ? ହେଇଟି ଗୋରୀ, ତା ବଦଳେ ମୁଁ ତତେ ବହୁତ ଦାନା ଦେବି। ତୁ ତ ଜାଣିଛୁ ମୁଁ କାଲିଠାରୁ ଉପାସ ଅଛି, ଆଉ ଚଢ଼େଇ ମାଂସ ମତେ ଖାଇବାକୁ କେତେ ଭଲ ଲାଗେ। ହଉ ଚିଲ ଦିଦି, ମୁଁ ଏବେ ଆସୁଛି।
ଆଉ ତାପରେ ଗୋରୀ କାଉ ସେ ଚଢ଼େଇ ଛୁଆଟିକୁ ଆଣିବା ପାଇଁ ସେଠାକୁ ଚାଲିଯାଏ।
ହେଇଟି କାଳୁ, ଏ ଚଢ଼େଇ ଛୁଆକୁ ମୋ ପଛେ ପଛେ ନେଇକି ଆସ।
ଆଉ ସେ ଦୁଇ ଜଣ ଦୁଷ୍ଟ କାଉ ମିକୁକୁ ସେ ଚିଲ ପାଖକୁ ନେଇଯାଆନ୍ତି।
ଝିଅ ମିକୁ, ତୁ ଏଠି? ତୁ ଏମାନଙ୍କ ଜଙ୍ଗଲରେ କେମିତି ଫସିଗଲୁ? ଆଣ୍ଟି, ଆଣ୍ଟି, ଏମାନେ ମତେ କହିଲେ ମୋ ଘରକୁ ନେଇ ଛାଡ଼ିଦେବା ପାଇଁ, ହେଲେ ସେମାନେ ମତେ ଏଠେଇକି ନେଇ ଆସିଲେ। କଣ ଚିଲ ଦିଦି, ତମେ ଜାଣିଛ ଏ ଚଢ଼େଇ ଛୁଆକୁ?
ହାଲୋ ଗୋରୀ, ଦେଖେ, ଏ ଚଢ଼େଇ ଛୁଆ ଚିଲକୁ ପୁଣି ଆଣ୍ଟି କହୁଛି। ହା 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 ହା।
ଚୁପ୍ ଚୁପ୍ କର କାଉମାନେ, ଜଲ୍ଦି ନେଇ ଏ ଚଢ଼େଇ ଛୁଆକୁ ତା ଘରେ ପହଞ୍ଚେଇ ଦେଇ ଆସ, ନହେଲେ ମୁଁ ତମକୁ ବି ମାରି ତମର ମାଂସ ଖାଇଦେବି ଆଉ ତମ ପିଲାମାନଙ୍କୁ ମାରି ତମ ଘର ସଂସାର ପୁରା ଉଜାଡ଼ି ଦେବି।
ତାପରେ ସେ ଦୁଷ୍ଟ କାଉମାନେ କିଛି ନ କହି ମିକୁକୁ ନେଇ ତା ଘରେ ଛାଡ଼ି ଆସନ୍ତି।
ଛୋଟ ଚଢ଼େଇ, ହେଇ, ଏଇଟା ହଉଛି ତମ ଘର।
ଆଉ ତାପରେ କାଉମାନେ ମିକୁକୁ ତା ଘର ବାହାରେ ଛାଡ଼ିଦେଇ ସେଠାରୁ ପଳାନ୍ତି। ମିକୁ ତାଙ୍କର ଘରର କବାଟକୁ ଜୋର ଜୋରରେ ବାଡ଼େଇବାକୁ ଲାଗେ।
ଝିଅ ମିକୁ, ତୁ ଆସିଛୁ ପା? ମୋର ତ ଜମାରୁ ବିଶ୍ୱାସ ହଉନି।
ଆଉ ତାପରେ ମାମା ଚଢ଼େଇ ମିକୁକୁ ତା ଘର ଭିତରକୁ ନେଇଯାଏ। ମିକୁ ସବୁ କଥା କୁହେ, ତା ସାଙ୍ଗରେ କେମିତି ଘଟଣା ସବୁ ଘଟିଥାଏ।
ଆଉ ମାମା, ତମେ ଜାଣିଛ, ସେ ଚିଲ ଆଣ୍ଟି କାଉମାନଙ୍କୁ ବହୁତ ଜୋର ରାଗିଲେ।
ହଁ, ମୁଁ ମୋ ଝିଅକୁ ଆଉ ଏକୁଟିଆ କେବେ ବି ଜଙ୍ଗଲରେ ଛାଡ଼ି ଆସିବିନି।
ଝିଅ, ସେଥିପାଇଁ ତ ସମସ୍ତେ କୁହନ୍ତି, ଯିଏ ଅନ୍ୟକୁ ସାହାଯ୍ୟ କରେ ତାକୁ ସାହାଯ୍ୟ କରିବା ପାଇଁ ଭଗବାନ କାହାକୁ ନା କାହାକୁ ନିଶ୍ଚୟ ପଠାନ୍ତି।
ଆଉ ତାପରେ ସେ ପକ୍ଷୀ ପରିବାର ପୁରା ହସ ଖୁସିରେ ରହିବାକୁ ଲାଗନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। Thank you.